ନମସ୍କାର। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆସନ୍ତୁ, ମୋର ଜନ୍ମାଷ୍ଟମୀ ପୂଜା କେମିତି ଥିଲା ଦେଖିବା।
ତମ ଗାଁ ନଡ଼ିଆ ଏ ତ୍ରିପାଳ ମାନେ ଘରେ ନଡ଼ିଆ କିଛି ହେବା ଏ ମାଲ
ମୁଁ ସମ୍ପୂର୍ଣ୍ଣ ପୂଜାଟା ଭିଡ଼ିଓ କରିପାରିଲିନି, ଅଳ୍ପ କିଛି କିଛି କରିଛି।
ଏ ବାବୁ, ଏଇଟା ପୁଷ୍ପ ଏକାଟା ଦିଅ ୟକ। ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ କୃଷ୍ଣବଲ୍ଲଭାୟ ସ୍ୱାହା। ଓಂ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ କୃଷ୍ଣବଲ୍ଲଭାୟ ସ୍ୱାହା।
ଦୁଇଟା ଝୁଲଣା ହେଇଛି।
ଏ ନଡ଼ିଆ
ବଳଭଦ୍ର, ଶ୍ରୀକୃଷ୍ଣ ଦୁଇ ଜଣ ଠାକୁର ଝୁଲୁଛନ୍ତି ଝୁଲଣାରେ।
ଗୋପୀ
ଏଠି ଭଗବାନଙ୍କୁ ହଳଦୀରେ ତିଆରି କରାଯାଇଛି।
ହଳଦୀ
ବର୍ତ୍ତମାନ କୃଷ୍ଣ ଜନ୍ମ ହେଇସାରିଲେଣି।
ରାଧିକା ବୋଲିଲେ ବାରି
ପ୍ରଭୁଙ୍କର ନାହି କଟା ହେଇସାରିଲାଣି। ଏବେ ଆମେ ତାଙ୍କୁ ସମସ୍ତେ ନିଆଁ ପାଣି ନିଆଁରେ ସେକା ହେବେ, ମହାପ୍ରଭୁ ଗାଧେଇବେ, ଚନ୍ଦନ ଅର୍ପଣ କରିବେ। କେମିତି କ'ଣ ହେଇଛି ଦେଖନ୍ତୁ। ଏସବୁ ଏମିତି କେବେ ମୁଁ କରିନଥିଲି, ଏଇଟା ମୋର ପ୍ରଥମ ଥର। ବହୁତ ଭଲ ଲାଗିଲା ପୂଜା ମୋତେ। ମହାପ୍ରଭୁ ବର୍ତ୍ତମାନ ଗାଧଉଛନ୍ତି। ଗାଧେଇ ସାରିଲେଣି, ତାପରେ ତାଙ୍କୁ ଫୁଲ ଅର୍ପଣ କରାହେଲା, ଭଗବାନଙ୍କୁ ଚନ୍ଦନ ଦିଆହେଲା, ଚନ୍ଦନରେ ସେବନ କରାହେଲା। ତାପରେ ପ୍ରଭୁଙ୍କୁ ସିନ୍ଦୁର ଦିଆହେଲା। ମହାପ୍ରଭୁଙ୍କୁ କେମିତି ସେକା ହେଉଛି ଦେଖନ୍ତୁ। ତାପରେ ଫୁଲ ଅର୍ପଣ କରାହେଲା।
ନାଇଁ, ଆଜି ଯାଇନଥିଲି। ଆଜି ଜାଣି ଦେଇଥିଲେ ସିଆଡ଼ୁ ଭାବୁଥିଲି ଶୋଇପଡ଼ିଥିଲି।
ବର୍ତ୍ତମାନ ଦେଖନ୍ତୁ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ପ୍ରଭୁଙ୍କୁ କେମିତି କ୍ଷୀର ପିଆ ହେଉଛି।
ଚନ୍ଦ୍ର ଦେଖ ବ୍ରହ୍ମରୂପ ସଂସାର ରକ୍ଷା ନିମନ୍ତେ କହିଲେ ନାରାୟଣ ଶ୍ରୀରାମ ସ୍ତୁତି ଜୟ ମଙ୍ଗଳ ବଳି ସେ କଲେ କହି ବାହୁଡ଼ିଲେ ବିମାନ ଆରୋହୀ। ଇନ୍ଦ୍ର ବୋଲେ ବୃହସ୍ପତି ଦେବ ଧନ୍ୟ ପରମାନନ୍ଦ ପୁରୁଷ ହେଲେ ସେ ଜନ। ନର ନାରୀ ଦେଖିଲେ ଏହି ରୂପେ ଭଲେ ନାହିଁ ଏ ବାଳକ ଗୋପାଳ ରୂପ ସମସ୍ତେ ଖଣ୍ଡିଲେ ଗୋପୀ ଅନେକ ଜନ୍ମ ମହାପାପ କହିଲେ
ଜନ୍ମାଷ୍ଟମୀ କରିଥିଲି, କିନ୍ତୁ ଏମିତି ପୂଜା କେବେ ମୁଁ କରିନଥିଲି। ମୋର ପ୍ରଥମ ଏଇଟା ଥିଲା।
ଏ ମୋର ବିଚାରକୁ ମଣିଲି ଏମନ୍ତ ଏଥିର ପାପୀ ସମସ୍ତେ ଜାଣନ୍ତି
ବହୁତ ଭଲ ଲାଗିଲା ମୋତେ ଏମିତି ପୂଜା କରିକି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ।
ଗୋପାଳ
ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେମିତି ପ୍ରଭୁ କ୍ଷୀର ପିଉଛନ୍ତି।
ଯମୁନାର କୂଳେ କଦମ୍ବର ମୂଳେ ଗୋପାଳ ସଙ୍ଗ କ୍ରୀଡ଼ା କଲେ ମହାପ୍ରଭୁ ଏହି ଭୂମିଖଣ୍ଡ ବଳମୁଖେ ଅଛି ନଗ୍ର ନନ୍ଦ ସ୍ୱର୍ଗରୁ ଅଧିକ ଅଟେ ଗୋପପୁର ମଧ୍ୟ ଅଙ୍ଗୁଳିକେ ହୋଇ ପୂଜା
ତ ଦିନ ବେଳୁ ପୂଜା ଥିଲା, ଆମେ ଜାଣିନଥିଲୁ। ଏପଟେ ଆମେ ନୂଆ, ଜାଣିନଥିଲୁ। ଯେତେବେଳେ ଗଲୁ ସେତେବେଳେ ବଳଭଦ୍ରଙ୍କର ପୂଜା ସରିଥିଲା। ଆମେ ଗଲୁ କୃଷ୍ଣଙ୍କ ଜନ୍ମ ଟାଇମ୍କି ଆମେ ଗଲୁ, କାହିଁକିନା ଆମ ସାଇଡ଼ରେ ରାତିରେ ହୁଏ ପୂଜା, ଏପଟେ ଦିନବେଳ ହେଇଯାଇଥିଲା। ଦିନବେଳ ପୂଜା ଚାଲିଥିଲା ଯେ ରାତି 1:30ରେ ସରିଲା ପୂଜା।
ଦେବତାର ଛଳେ ଆହା ଦେବତାର ଛଳେ।
ମୁଁ ଜାଣିନଥିଲି କିଛି, ମୋତେ ସେଥିଲାଗି ସମସ୍ତେ କହିଦେଉଥାନ୍ତି ଯାହା ଯାହା, ମୁଁ ସେୟା ହିଁ କରୁଥିଲି। ପ୍ରଭୁଙ୍କୁ ସବୁଆଡ଼େ ମୁଁ ଚନ୍ଦନ ଲଗେଇ ଦେଉଛି। ସେକି ଦେଉଛି, ପ୍ରଭୁଙ୍କର ନାଡ଼ି କଟା ହେଇଛି, ସେକା ହେଉଛନ୍ତି ପ୍ରଭୁ।
ସହିତରେ ଶରଣ ସହିତରେ ମୁଁ ଅଚ୍ୟୁତ ଦାସ। ଜୟ ଜୟ
ଦେଖନ୍ତୁ, ସବୁ ଆଶୀର୍ବାଦ ଦେଉଛନ୍ତି।
ଜୟ ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ।
ଦେଖନ୍ତୁ ପ୍ରଭୁ କେମିତି ଝୁଲୁଛନ୍ତି, ଝୁଲଣାରେ ରଖା ହେଲେ ଝୁଲା ହେଉଛନ୍ତି, କେମିତି କେମିତି ଝୁଲୁଛନ୍ତି। ଏପଟେ ବଳଭଦ୍ର, ଏପଟେ ଶ୍ରୀକୃଷ୍ଣ।
ଦୀର୍ଘାୟୁ ବର୍ଚସେ। ହରି ଓମ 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 ଭୂର୍ଭୁବସ୍ୱ ତସ୍ୟ ବର୍ଣ୍ଣ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ପ୍ରଚୋଦୟାत्। ହରି ଓମ। ଚାଲ ପୁରା ଲେଖିଗଲେ କାହିଁକି? ଓମ୍ ଧର୍ମକ୍ତ ମନ୍ତ୍ର ତସ୍ୟ ସନ୍ତୁ ପୁନା ସନ୍ତୁ ମନ୍ତା ସତରାମ
ପୂଜାରୀ ଭାଇନାଙ୍କଠୁ ସମସ୍ତେ ଆଶୀର୍ବାଦ ନେଉଛନ୍ତି।
ଭଗବାନ ନାରାୟଣ ସୁପ୍ରସନ୍ନ। ଓମ୍ ବସନ୍ତ ତପସନ ନିଶ୍ଚଳା ସିନ୍ଧୁ ପୁତ୍ରୀ ଭୁଜ ଭୁଜଦଣ୍ଡେ ଚଣ୍ଡିକା ଭଜୟନ୍ତି ମୁଖ କମଳ ଶୈଳେ ଶାରଦା ସର୍ବକାଳ ଲକ୍ଷ୍ମୀ ହରିୟା ଦୃଶ୍ୟତେ ଲକ୍ଷ୍ମୀ ପତ୍ନା
ଆପଣ
ଶାନ୍ତି ଶାନ୍ତି ସର୍ବଲୋକ ହରି ଓମ୍। ହଁ।
ସେ
ନାଇଁ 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 ନାଇଁ, ଫେ ନାଇଁ। ଆଜି ମୁଇଁ ଦେଖ ତ ମୋର ପୁରା କାପାସିଟି ନାଇଁ। ସୃଶ୍ୟତେ ଲକ୍ଷ୍ମୀଶ୍ଚ ପତ୍ନା ବହୁରାତ୍ରି ପାର୍ଥେନ କତ୍ରାଣି ରୂପମିଶ୍ରବାକ୍ତମିଶ୍ରେଶାଣम् ଉମୀଶାଣं ସର୍ବଲୋକ ଈଶାଣम्। ଏତ୍କି ଟାଇମ୍ ତ ତୁମେ ଗୀତ ବୋଲିକି କେନ୍ ବ୍ରାହ୍ମଣ ନାଇଁ ବୋଲିପାରେ, ଜାଣିଛୁ? ଖାଲି ଦେଖ, ଜହ ଖାଇବି ବୋଲିକି କଥା ତମେ ଯେନ୍ କଥାଟା ମାନେ କହୁଛ ନାଇଁ, ଶୁଣ ମୋ କଥାଟା। କାହାର ଚିନ୍ତା ନାଇଁ, ଜହ କିରି ଚାଷ କରିକିରି ବେଶୀ କୋବି ବିକୁମୁ, ବାଇଗଣ ବିକୁମୁ, ଆଲୁ ବିକୁମୁ ବୋଲି କାହାର ଘର ଚିନ୍ତା ନାଇଁ। ସେ କିଏ ହେ? ପୃଥିବୀ ଶାନ୍ତିରାପ ଶାନ୍ତି, ରସଦେବ ଶାନ୍ତି, ବନସ୍ପତି ଶାନ୍ତି, ବିଶ୍ୱଦେବ ଶାନ୍ତି, ବ୍ରହ୍ମା ଶାନ୍ତି, ସର୍ବଗୁଣ ଶାନ୍ତି, ଶାନ୍ତିଦେବ ଶାନ୍ତି, ଶାନ୍ତିବିଧିः ସର୍ବାରିଷ୍ଟ ଶାନ୍ତିରସ୍ତୁ। ହେଲା ରାମାଣାं ତତଃ ଶ୍ରୁତିସ୍ମୃତି ପୁରାଣୋକ୍ତ ଫଳପ୍ରାପ୍ତ୍ୟର୍ଥं ଜନ୍ମାଷ୍ଟମୀ ବ୍ରତ ପୂଜନ ତଥା ଶ୍ରବଣ
ବର୍ତ୍ତମାନ ଯଜ୍ଞ ସରିଲାଣି।